ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ଝିଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ, କାଇଣ୍ଡଲି ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଟିକେ ତ ହେଲ୍ପ କରନ୍ତୁ ଆଗକୁ ଯିବା ପାଇଁ। ମାନେ ଭ୍ୟୁଜ୍ ଦେଖିକିନା ଆଉ ଆଗକୁ ଯିବାକୁ ବି ମାନେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି। ଫ୍ରେଣ୍ଡସ୍ ମାନେ, ମୋ ଦେହ ବହୁତ ଖରାପ, ତ ସେଥିପାଇଁ ମୁଁ କାଲି ଭିଡ଼ିଓ କରିପାରିନଥିଲି, ସରି। ସବୁଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି ପ୍ରମିସ୍ କରିଥିଲି, ତ କ'ଣ କରିବି, ଦେହ ତ ବହୁତ ଜୋର ଖରାପ। ଆଜି ବି ମାନେ କଥା ହେବା ପାଇଁ ଟୋଟାଲ୍ ଇଚ୍ଛା ହିଁ ହେଉନି। ତ ଯାହାକୁ ଥରେ ଫ୍ରେଣ୍ଡସ୍ ମାନେ ଗ୍ୟାଷ୍ଟ୍ରିକ୍ ବା ଏସିଡ଼୍ ଆଟାକ୍ ହେଇଥାଏ ନା, ତ ମୋତେ କାହିଁ ଲାଗୁନି ସେ ମାନେ ସେ ରୋଗଟା ମୂଳରୁ ପୁରା ଭଲ ହେଇଯାଏ। କାହିଁକି ନା ଠିକ୍ ଥିବୁ ଥିବୁ ଥିବୁ, ଏମିତି କିଛି ନାହିଁ, ହଠାତ୍ କି ବାହାରି ପଡ଼ିବ। ଆଉ ହଁ, ଗୋଟେ ୱେରେ ଗଲେ ଭଲ ହେଇଯିବ ସବୁଦିନ ପାଇଁ, ତା ହେଲା ସମ୍ପୂର୍ଣ୍ଣ ମାନେ ତେଲ ମସଲା ଆଉ ଟୋଟାଲ୍ ନନଭେଜ୍ ଟୋଟାଲ୍ ବେନ୍। ତ ଏତିକି ଯିଏ ପାଳି ପାରିବ ମାନେ ସିଏ ତାକୁ ଆଉ ଏସିଡ଼୍ ହେବନି। ଏଇଟା ମୁଁ ବି ଫିଲ୍ କରିଛି। ଯେତେବେଳେ ଫ୍ରେଣ୍ଡସ୍ ମାନେ ମୋ ଦେହ ବହୁତ ଖରାପ ଥିଲା, ତ ନନଭେଜ୍ ମୁଁ ଖାଉନଥିଲି କି ମାନେ ଟୋଟାଲ୍ କେବଳ ଓନ୍ଲି ଜିରାରେ ତରକାରୀ ହେଉଥିଲା, ତେଲ ଟୋଟାଲ୍ ଦିଆ ହିଁ ହେଉନଥିଲା। ତ ସେମିତି ତରକାରୀ ଖାଇଲା ପରେ, ସେମିତି ସବୁ ରୁଲ୍ସ ମାନିଲା ପରେ ଟିକେ ମୁଁ ଭଲ ହେଇଥିଲି। ତ ପୁଣି ମୋର ମାନେ ବ୍ୟାକ୍ କଲାଣି, ମୋ ଦେହ ଖରାପ ହେଉଛି ଅଧିକାଂଶ ଟାଇମ୍, ମୋତେ ଭଲ ଲାଗୁନି। ତ ମୁଁ କାଲି ଭିଡ଼ିଓ କରିପାରିନଥିଲି। ଚାଲନ୍ତୁ, ଆଜି ଗୋଟେ ଗୀତ ଲେଖିଛି ଆପଣମାନଙ୍କ ପାଇଁ, ବହୁତ କଷ୍ଟରେ ଲେଖିଛି ଫ୍ରେଣ୍ଡସ୍ ମାନେ, ଟୋଟାଲ୍ ମୋତେ ଭଲ ହିଁ ଲାଗୁନଥିଲା ଆଉ ବହୁତ କଷ୍ଟରେ ଲେଖିଛି। ତ ଆଜି ଭିଡ଼ିଓ ବନାଉଛି, ଯଦି ଭଲ ଲାଗିବ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ତାହେଲେ ଶୁଣିବା ଭିଡ଼ିଓଟି କ'ଣ ଅଛି। ଆଲୋ ନୂଆ ବୋହୂ, ନୂଆ ବୋହୂ, ନୂଆ ବୋହୂ, ନେଇଯା ଟିକେ ଘଟଗାଁକୁ। ଆଲୋ ନୂଆ ବୋହୂ, ନୂଆ ବୋହୂ, ନୂଆ ବୋହୂ, ନେଇଯା ଟିକେ ଘଟଗାଁକୁ। ତରୁଣୀ ଯେବେ ମୁଁ ଥିଲି ଆପେ ଚାଲି ଯାଉଥିଲି, ତରୁଣୀ ଯେବେ ମୁଁ ଥିଲି ଆପେ ମାଡ଼ି ଯାଉଥିଲି, ବୁଢ଼ୀଟେ ଆସିକି ହେଲି ଆଉ ଚାଲି ନ ପାରିଲି, ବୁଢ଼ୀଟେ ଆସିକି ହେଲି ଆଉ ଚାଲି ନ ପାରିଲି। ବାପା ମୋତେ ବିକିଥିଲେ ହୋ, ବାପା ମୋତେ ବିକିଥିଲେ ଏଇ ନୀଳାଚଳକୁ, ନେଇଯା ଟିକେ ଘଟଗାଁକୁ। ଆଲୋ ନୂଆ ବୋହୂ, ନୂଆ ବୋହୂ, ନୂଆ ବୋହୂ, ନେଇଯା ଟିକେ ଘଟଗାଁକୁ। ଯେତେ ବୁଢ଼ୀ ହେଲେ କିବା ବାପ ଗାଁ ଭୁଲେ କିବା, ଯେତେ ବୁଢ଼ୀ ହେଲେ ଅବା ବାପ ଘର ଭୁଲେ କିବା, ବାପ ଗାଁ ଦେବୀ ପୁଣି ଜଗଧାତ୍ରୀ ମା ତାରିଣୀ, ବାପ ଗାଁ ଦେବୀ ପୁଣି ଜଗଧାତ୍ରୀ ମା ତାରିଣୀ। ଭୁଲିଯିବି କେମିତି ଲୋ, ଭୁଲିଯିବି କେମିତି ଲୋ ମୋ ମାକୁ, ନେଇଯା ଟିକେ ଘଟଗାଁକୁ। ଆଲୋ ନୂଆ ବୋହୂ, ନୂଆ ବୋହୂ, ନୂଆ ବୋହୂ, ନେଇଯା ଟିକେ ଘଟଗାଁକୁ। ଶାଶୁଘର ଶ୍ରୀକ୍ଷେତ୍ର, ବାପଘର କେଉଁଝର, ଶାଶୁଘର ଶ୍ରୀକ୍ଷେତ୍ର, ବାପଘର କେଉଁଝର, ଏତେ ଭାଗ୍ୟବତୀ, ଏତେ ଭାଗ୍ୟବତୀ ମୁହିଁ ମୋ ପରି ନଥିବେ କେହି, ଏତେ ଭାଗ୍ୟବତୀ ମୁହିଁ ମୋ ପରି ନଥିବେ କେହି। ଯମ ବି ଡରିବ ଦିନେ, ଯମ ବି ଡରିବ ଦିନେ ମତେ ନେବାକୁ, ନେଇଯା ଟିକେ ଘଟଗାଁକୁ। ଆଲୋ ନୂଆ ବୋହୂ, ନୂଆ ବୋହୂ, ନୂଆ ବୋହୂ, ନେଇଯା ଟିକେ ଘଟଗାଁକୁ। ଶାଶୁଘର ଶ୍ରୀକ୍ଷେତ୍ର, ବାପଘର କେଉଁଝର, ଏତେ ଭାଗ୍ୟବତୀ ମୁହିଁ ମୋ ପରି ନଥିବେ କେହି, ଯମ ବି ଡରିବ ମତେ ହୋ, ଯମ ବି ଡରିବ ଦିନେ ମତେ ନେବାକୁ, ନେଇଯା ଟିକେ ଘଟଗାଁକୁ। ଆଲୋ ନୂଆ ବୋହୂ, ନୂଆ ବୋହୂ, ନୂଆ ବୋହୂ, ନେଇଯା ଟିକେ ଘଟଗାଁକୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଭଏସ୍ ଉପରେ ଟୋଟାଲ୍ ଧ୍ୟାନ ଦିଅନ୍ତୁନି, କାହିଁକିନା ମୁଁ କ'ଣ ଗାଇଛି ମୁଁ ନିଜେ ବି ଜାଣିନି। ତ ଏଇ ଭଏସ୍ରେ ଲେଖିଥିଲି ଯେହେତୁ ବହୁତ କଷ୍ଟରେ ଫ୍ରେଣ୍ଡସ୍ ମାନେ ଆପଣମାନଙ୍କ ସହିତ ଗାଇକି ଶୁଣାଉଛି।
ଟୋଟାଲ୍ ମୋତେ ବସିବା ପାଇଁ ହିଁ ଇଚ୍ଛା ନାହିଁ। କେବଳ କହିଥିଲି ମୁଁ ସବୁଦିନ ଭିଡ଼ିଓ ଆଣିବି, ତ କାଲି ଗୋଟେ ଦିନ ମୋର ବନ୍ଦ ହେଇଛି, ତ ସେଥିପାଇଁ ଆଜି ଭିଡ଼ିଓ ବନାଉଛି। ଆପଣମାନେ ଲିରିକ୍ସ ଉପରେ ଧ୍ୟାନ ଦେବେ, ଲିରିକ୍ସଟା କେମିତି ଅଛି କମେଣ୍ଟରେ କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଝିଲି ଅଶୋକ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମର ଗୋଟେ ଫ୍ୟାମିଲି ଭଳିଆ ହେଇକି ରହିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। କ'ଣ କରିବା, ଦୁନିଆର ତ ମାନେ ଭଗବାନ ସମସ୍ତଙ୍କୁ ସବୁଟା ଦେଇନଥାନ୍ତି। ତ ମୋତେ ମୁଁ ମାନେ କ'ଣ କର୍ମ କରିଥିଲି ଭଗବାନ ହିଁ ଜାଣନ୍ତି, ମୋତେ ଏତେ ଦଣ୍ଡ ଦେଉଛନ୍ତି। 2012 ପରଠାରୁ କେବେ ବି ମୋ ଲାଇଫ୍ରେ ଖୁସି ଆସିନି କି ଆଗକୁ ଆସିବ ତା'ର ଆଶା ବି ବହୁତ କମ୍। ମୋତେ ସବୁଦିନ ଯାହା ହଉ ମୋ ସହିତ କିଛି କିଛି ଘଟି ଘଟି ଚାଲୁଛି ଫ୍ରେଣ୍ଡସ୍ ମାନେ। ତ ଆଉ କ'ଣ କହିବି, ଆଜି ପାଇଁ ତାହେଲେ ଏତିକି ରହୁଛି। ଜୟ ଜଗନ୍ନାଥ, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ରହୁଛି।